କରୋନାରେ ଆଗପଛ ହୋଇ ଚାଲିଗଲେ ବାପା ଓ ମା, ଆଉ ଛାଡ଼ି ଚାଲିଗଲେ ଏହି ତିନି ରତ୍ନଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର କିଶୋର କୁମାର ରଥ ଆନ୍ଧ୍ରପ୍ରଦେଶରେ ରହି ଚାକିରି କରିବା ସହ ପତ୍ନୀ ଏବଂ ତିନି ପିଲାଙ୍କ ସହ ରହି ଆସୁଥିଲେ। କିନ୍ତୁ ମହାମାରୀ କରୋନା ସବୁ ଉଜାଡ଼ିଦେଲା। ଦେଖୁ ଦେଖୁ କିଶୋରଙ୍କ ମୃତ୍ୟୁ ହେବା ସହ କିଛି ଦିନ ପରେ ତାଙ୍କ ପତ୍ନୀଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଏନେଇ ଗତ ରଜ ସଂକ୍ରାନ୍ତିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କ ସମେତ ପଟ୍ଟାମୁଣ୍ଡାଇ ବିଡିଓ ଓ ତହସିଲଦାର ତିନି ଶିଶୁଙ୍କ ପାଖରେ ପହଞ୍ଚିଥିଲେ। ଆଉ ସରକାର କରିଥିବା ମଧୁବାବୁ ପେନ୍ସନ୍ ବ୍ୟବସ୍ଥାରେ ଆଗୁଆ 3 ମାସର ଅଗ୍ରିମ ପେନ୍ସନ୍ ଦେବା ସହ କିପରି ପିଲାଙ୍କ ପାଠପଢ଼ା ବ୍ୟାଘାତ ନ ହୁଏ ସେଥିପ୍ରତି ନଜର ଦେବେ ବୋଲି କହିଯାଇଥିଲେ। କିନ୍ତୁ ଆନ୍ଧ୍ରର ହିନ୍ଦୁପୁରରେ ପଢ଼ୁଥିବା ଇଂରାଜୀ ମିଡ଼ିୟମ ବୋର୍ଡ଼ ଭଳି କେନ୍ଦ୍ରାପଡ଼ାରେ ବି ଅନୁରୂପ ଶିକ୍ଷା ପ୍ରଦାନ ଲାଗି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରତିଶ୍ରୁତିରେ ହିଁ ରହିଯାଇଛି।
କଲେକ୍ଟର ସାର୍ ରଜ ଟାଇମ୍ରେ ଆସିଥିଲେ, କହିଥିଲେ ଭଲ ସ୍କୁଲରେ ପଢ଼ିବୁ, ଆଗରୁ ଆମେ ଯେମିତି ଇଂଲିଶ ମିଡ଼ିୟମରେ ପଢ଼ୁଥିଲୁ ପଢ଼େଇବେ ବୋଲି କହିଥିଲେ। ସବୁ ଦେଲେ ଯାହା ମାନେ କୋଭିଡ଼ ଟାଇମ୍ରେ ଦେବା କଥା, ହେଲେ ଏପର୍ଯ୍ୟନ୍ତ ଭଲ ସ୍କୁଲ ଦେଇପାରିନାହାନ୍ତି କି ଶୁଣୁ ନାହାନ୍ତି। ଆମେ ବହୁତ ଥର ଯାଇଥିଲୁ, ତଥାପି କିଛି କହିଲେନି କି କିଛି କରିନାହାନ୍ତି।
ମୋ ଭଉଣୀ ଏବଂ ଭେଣେଇ ଡେଥ୍ ହେଇଛନ୍ତି। ମୋ ଭଣଜା ଭାଣିଜୀ ମାନେ ଆସିକି ମୋ ପାଖରେ ରହୁଛନ୍ତି। କିନ୍ତୁ ଇଏ ଦୁଃଖଦ ଘଟଣା ମିଡ଼ିଆ ମାଧ୍ୟମରେ ପ୍ରକାଶିତ ହେବା ପରେ ଆମ କେନ୍ଦ୍ରାପଡ଼ା କଲେକ୍ଟର ମହୋଦୟ ଆସି 500 ଟଙ୍କା ଲେଖାଏଁ ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେଇ ଯାଇଥିଲେ, ଏ ପିଲା ଯେହେତୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, ଆମେ ନିଶ୍ଚିତ ଭାବେ ନବୋଦୟ ସ୍କୁଲରେ ପଢ଼ାଇବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। କିନ୍ତୁ ଯେହେତୁ ନହେଲା, ମୋ ବଡ଼ ଭାଣିଜୀ ଯିଏ, ସେ ବି ଲିଖିତ ଅଭିଯୋଗ କରିଥିଲେ ଆମ କଲେକ୍ଟରଙ୍କ ପାଖରେ। ତାପରେ ଆମେ ଦୁଇ ତିନି ଥର ଯାଇଛୁ, କଲେକ୍ଟର ବାବୁଙ୍କର ବି ଦେଖା ହେଇପାରିଲା ନାହିଁ। କିନ୍ତୁ ଆମେ ଗୋଟିଏ କଥା କହିବୁ, ଯଦି ଆମ କ୍ଷେତ୍ରରେ ଏମିତି କଲେକ୍ଟର ବାବୁ କରୁଛନ୍ତି, ଅନ୍ୟମାନଙ୍କ କ୍ଷେତ୍ରରେ କ'ଣ କରୁଥିବେ ସେଟା ବି ଗୋଟେ ସନ୍ଦେହ ଘେରରେ ଆସୁଛି।
ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।